ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମମତାଙ୍କ ଉପରେ ବର୍ଷିଲେ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଂଲାଦେଶୀଙ୍କୁ ପଶ୍ଚିମବଙ୍ଗର ବୋଲି ଦାବି କରୁଥିବା କହିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ରସଗୋଲାକୁ ବି ଦିନେ ନିଜର କହୁଥିଲେ, ଆଉ ଏବେ ଦୀଘାରେ ଜଗନ୍ନାଥ ଧାମ କରିଛନ୍ତି କହି ମୋହନ ମମତାଙ୍କୁ ସମାଲୋଚନା କରିଥିଲେ। ସତ୍ୟତା ଜାଣିଥିବା ଲୋକେ ଏହାକୁ କେବେ ଗ୍ରହଣ କରିବେନି ବୋଲି ସେ କହିଥିଲେ। ଓଡ଼ିଶା କିଭଳି ପଶ୍ଚିମବଙ୍ଗର ଲୋକଙ୍କୁ ସୁରକ୍ଷା ଓ ଆଶ୍ରୟ ଦେଇ ଆସିଛି, ତାର ହିସାବ ମମତା ବୁଝି ସାରିଲେଣି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ଓଡ଼ିଶା ବିକାଶରେ ମୋହନ ସରକାରର ଭୂମିକା ଓ ଭବିଷ୍ୟତର ଯୋଜନା ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ ମୁଖ୍ୟମନ୍ତ୍ରୀ। ଗରିବ, ମହିଳା, କୃଷକ ଓ ଯୁବକଙ୍କୁ ଫୋକସରେ ରଖି ଡବଲ ଇଞ୍ଜିନ ସରକାର କିଭଳି ଓଡ଼ିଶା ବିକାଶକୁ ନୂଆ ଶିଖରରେ ପହଞ୍ଚାଇଛି, ସେ ସମ୍ପର୍କରେ ମୋହନ ଆଲୋକପାତ କରିଥିଲେ। ଧାନର ଏମଏସପି ଠାରୁ ଆରମ୍ଭ କରି ଅଭିଯୋଗ ଶୁଣାଣି ଯାଏଁ, ପ୍ରଥମ ଦିନର କ୍ୟାବିନେଟ ବୈଠକ ଠାରୁ ଆଜିର ପୋସ୍କୋ କାରଖାନା ଖବର ଯାଏଁ କିଭଳି ଓଡ଼ିଶା ବିକାଶରେ ଯୋଗଦାନ କରୁଛି ତାହା କହିଥିଲେ। ଶିଳ୍ପାୟନରେ ଉତ୍କର୍ଷ ଓଡ଼ିଶା, Make in Odisha conclave, Odisha textile conclave, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ବର୍ତ୍ତମାନ ସୁଦ୍ଧା 28,000ରୁ ଅଧିକ ସରକାରୀ ନିଯୁକ୍ତି ଓ ପ୍ରଥମ 2 ବର୍ଷ ମଧ୍ୟରେ 85,000 ନିଯୁକ୍ତି ପାଇଁ ପ୍ରକ୍ରିୟା ହିସାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଶର ସର୍ବବୃହତ୍ ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ 18 କିଭଳି 16ଟି ଭାଷାରେ 20ଟି ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଖବର ପରିବେଷଣ କରୁଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ରାତି 8ଟାରେ ପ୍ରସାରିତ ହେଉଥିବା ଅସଲ କଥା ତାଙ୍କୁ ଭଲ ଲାଗେ ବୋଲି ମୁଖ୍ୟମନ୍ତ୍ରୀ ବକ୍ତବ୍ୟରେ ଯୋଡ଼ିଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରାଜ୍ୟରେ ଶିଳ୍ପ ସମ୍ଭାବନା ଓ ନିଯୁକ୍ତି ସୁଯୋଗ ସମ୍ପର୍କରେ କନକ୍ଲେଭରେ ଆଲୋଚନା କରିଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ବିକଶିତ ଗାଁ ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ଓ ସଫଳତା ଉଲ୍ଲେଖ କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରାଇଜିଂ ଓଡ଼ିଶା କନକ୍ଲେଭରେ ସହରର ସୁବିଧା ଓ ସରକାରଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ସଂସ୍କାରର ସବୁ ଦିଗ ଉପରେ ଆଲୋଚନା କରିଥିଲେ। କୃଷି କିଭଳି ଓଡ଼ିଶା ବିକାଶର ଇଞ୍ଜିନ ପାଲଟିଛି, ସେ ନେଇ ଆଲୋକପାତ କରିଥିଲେ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କନକ୍ଲେଭରେ ଆଗକୁ ବଢୁଛି ଓଡ଼ିଶା ଶୀର୍ଷକରେ ଏକ ଦଳଗତ ଆଲୋଚନା ଆୟୋଜିତ ହୋଇଥିଲା। ବିଜେପି ପକ୍ଷରୁ ବିରଞ୍ଚି ତ୍ରିପାଠୀ, ବିଜେଡି ପକ୍ଷରୁ ପ୍ରତାପ ଜେନା ଏବଂ କଂଗ୍ରେସ ପକ୍ଷରୁ ପିସିସି ଭକ୍ତଚରଣ ଦାସ ଏଥିରେ ଅଂଶଗ୍ରହଣ କରି ନିଜସ୍ୱ ମତ ଉପସ୍ଥାପନ କରିଥିଲେ। ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଏକ ସ୍ୱତନ୍ତ୍ର ଉପସ୍ଥାପନା ହଲ୍ ଡାକୁଛି ଆ ଉପସ୍ଥାପନ କରାଯାଇଥିଲା। ଏହା ଜରିଆରେ ଓଡ଼ିଆ ଚଳଚ୍ଚିତ୍ର, ଅଭିନେତା ଓ ଦର୍ଶକଙ୍କ ତ୍ରିକୋଣୀୟ ସମ୍ପର୍କ ଉପରେ ସାମ୍ପ୍ରତିକ ଚିତ୍ର ପ୍ରଦାନ କରିଥିଲେ ଅନୁଭବ ମହାନ୍ତି। ସେହିଭଳି ଲୋକପ୍ରିୟ ୟୁଟ୍ୟୁବର ନଟିଆ କ୍ରିଷ୍ଣା ଓ ନୀତି ଆନାଙ୍କୁ ନେଇ ଷ୍ଟାର ବନାଉଛି ମୋବାଇଲ ଶୀର୍ଷକ ଦଳଗତ ଆଲୋଚନା ଆୟୋଜିତ ହେଉଥିଲା। ନ୍ୟୁଜ୍ 18ର ଚିଫ୍ କଣ୍ଟେଣ୍ଟ ଅଫିସର ସନ୍ତୋଷ ମେନନ ଓ ମ୍ୟାନେଜିଂ ଏଡିଟର ଧ୍ରୁବଜ୍ୟୋତି ପ୍ରମାଣିକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନ୍ୟୁଜ୍ 18 ଓଡ଼ିଆର ସମ୍ପାଦକ ନରେନ୍ଦ୍ରନାଥ ଜେନା ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ।